ଆଜି ଆପଣମାନଙ୍କୁ ଏମିତି ଏକ ଖବର ଦେଖାଇବୁ, ଯେଉଁ ଖବରକୁ ନେଇକରି ଆପଣମାନେ ନିଶ୍ଚିନ୍ତ ଭାବରେ ଭାବିବେ, ସମାଜରେ ଆଜି ଏତେ ଖରାପ ଅବସ୍ଥାରେ ମଧ୍ୟ ଲୋକମାନେ ଅଛନ୍ତି, ଯାହାର ନିଜର ପିଲାର ଚିକିତ୍ସା ପାଇଁ ମଧ୍ୟ ସେ ଆକୁଳ ନିବେଦନ କରୁଛନ୍ତି।
ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡଙ୍ଗ ପଞ୍ଚାୟତର ନନ୍ତାର ଗ୍ରାମର ପ୍ରତାପ ମଲ୍ଲିକ ଜଣେ ଜମିବାଡ଼ି ଶୂନ୍ୟ ହରିଜନ ଲୋକ। ମଜୁରୀ ଲାଗି ନିଜ ତେଲ ଲୁଣର ସଂସାରକୁ ପ୍ରତିପୋଷଣ କରିବା କଷ୍ଟ ସାପେକ୍ଷ ହେଉଥିବା ବେଳେ ଏକମାତ୍ର ପୁଅ ରାଜାର ଚିକିତ୍ସା କଥା ପଚାରେ କିଏ? ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପୁଅର ବ୍ରେନ୍ ଟ୍ୟୁମର ରୋଗର ଚିକିତ୍ସା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଅଭାବୀ ପ୍ରତାପ। ସେପଟେ 14 ବର୍ଷର ଏକମାତ୍ର ପୁଅ ରାଜା ମୁଣ୍ଡବିନ୍ଧା ଯନ୍ତ୍ରଣା ଛଟପଟ ହେଉଥିବା ଦେଖି ଦୁଃଖରେ କାନ୍ଦନ୍ତି ଉଭୟ ପ୍ରତାପ ଓ ତାଙ୍କ ସ୍ତ୍ରୀ। ଧାର ଉଧାର କରଜ କରି 10,000 ଟଙ୍କା ନେଇ ଡାକ୍ତରଙ୍କ ପାଖକୁ ପୁଅକୁ ନେଇ ଯାଇଥିଲେ। ହେଲେ ସେତକ ଟଙ୍କା ଡାକ୍ତରୀ ପରୀକ୍ଷା ନିରୀକ୍ଷାରେ ସରିଗଲା। ଏବେ ଡାକ୍ତରଙ୍କ କହିବା କଥା, ପୁଅର ବ୍ରେନ୍ ଟ୍ୟୁମର ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି 2 ଲକ୍ଷ, ଭଲ କରିବି ମୋ ପୁଅକୁ? ଏନେଇ ରାଜାର ବାପା ଆଉ ମା କାନ୍ଦି କାନ୍ଦି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ତାହେଲେ ରାଜାର ବ୍ରେନ୍ ଟ୍ୟୁମର ଅପରେସନ୍ ହୋଇପାରନ୍ତା। ଏନେଇ ଆହୁରି କହିଛନ୍ତି, ସରକାର କାହାକୁ କେତେ ଦେଉଛ, ଆମର ଗୋଟିଏ ବୋଲି ପୁଅର ଜୀବନ ଆମକୁ ଫେରାଇ ଦିଅ।
ଇଏ ପୁଅଙ୍କୁ କେବେ ବ୍ରେନ୍ ଟ୍ୟୁମର ହେଲା?
କେବେଠୁ ହେଇଛି ମୁଁ ଜାଣିନି। 15 ଦିନ ହେଲା ମୁଁ ଜାଣିବାକୁ ପାଇଲି ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି। ଆଣିକି ମେଡ଼ିକାଲରେ ସ୍କାନିଂ କଲି। ସ୍କାନିଂ କରିବା ପରେ ମୁଁ ଜାଣିଲି।
ଡକ୍ଟର ଏବେ କ'ଣ କହୁଛନ୍ତି? ଯେଉଁ ବିବେକାନନ୍ଦ ହସ୍ପିଟାଲକୁ ଆଣିଛନ୍ତି, ଡକ୍ଟର ଏବେ କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି, ତୁମେ ଲେଖିଦିଅ ଆଉ ଆମେ ଅପରେସନ୍ କରିବୁ। ମୁଁ ଡକ୍ଟର ସେଇ କଥା କହିଲି ତ ଯେ ତୁମର ପଇସା ପତ୍ର ଅଧିକ ଦରକାର, ସେ ମୋତେ ମୁଁ ଆଉ ଦେବି, ତୁମେ ଅପରେସନ୍ କର। ହଁ, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟର ନାହାନ୍ତି, ଆସିଲେ ତା କଥାବାର୍ତ୍ତା ହେବ।
ସରକାର କତିରୁ କ'ଣ ସାହାଯ୍ୟ ମାଗିବାକୁ ଚାହୁଁଛ?
କିଛି ମୁଁ ମାଗୁଛି, କେଉଁ କୌଣସି ସରକାର ଦେଉନାହାନ୍ତି। ସରପଞ୍ଚ ପାଖକୁ ଗଲି, ସରପଞ୍ଚ କହିଲା, ତୁ ଗାଡ଼ି କରିକି ନେଇଯା, ମୁଁ ସେ ଗାଡ଼ିରେ ପଇସାଟା ଦେବି। ଆଉ କୌଣସି ଅଲଗା କିଛି ସାହାଯ୍ୟ ସରକାର ଦେଇନାହାନ୍ତି।
ସରକାର କତିରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ସରକାର କତିରୁ କିଛି ଗ୍ରୁପ ସଂଘ କିମ୍ବା ସରକାରର କିଛି ସାହାଯ୍ୟ ପାଇଲେ ମୁଁ ଏ ଯେଉଁ ଅପରେସନ୍ ପୁଅକୁ କରିକି ମୋ ପୁଅ ମୋର ହସ ଫୁଟେଇ ପାରିବ। କିନ୍ତୁ ମୁଁ ଏଥିରୁ ସାହାଯ୍ୟ ମୁଁ ମାଗୁଛି। ସରକାର ମୋତେ ଉପରେ କିଛି ଯଦି ବା ଗ୍ରୁପ୍ ସଂଘରୁ ଆଉ କିଛି ସରକାରର ସାହାଯ୍ୟ ମିଳନ୍ତା, ମୁଁ ତାହେଲେ ଏ ଯେଉଁ ଇଏ କରନ୍ତି, ରାଜାକୁ ଅପରେସନ୍ କରନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ମୁଁ ସାହାଯ୍ୟ ପାଇପାରୁନି। ନିବେଦନ କରୁଛି, ମୋତେ କିଛି ସାହାଯ୍ୟ ଦିଅ, ମୁଁ ମୋ ପୁଅକୁ ଅପରେସନ୍ କରିବି, ମୋ ପୁଅକୁ ଅପରେସନ୍ କରିବି।
ଏନେଇ କୌଣସି ସହୃଦୟ ବ୍ୟକ୍ତି ଯଦି ଦିନ ମଜୁରିଆ ପ୍ରତାପକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, 6370255307।
ଆମର ଆପଣଙ୍କ ଅଞ୍ଚଳ ପ୍ରତ୍ୟେକ ଦିନରେ ଏଇଭଳି ଟିକିନିଖି ଖବର ଦେଖିବା ପାଇଁ, ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମ ସବୁବେଳେ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଅଞ୍ଚଳର ପ୍ରତି ଖବର ଉପରେ ଆମର ନଜର। ନମସ୍କାର। ଦୀପ୍ତି ରଞ୍ଜନ ମହାନ୍ତି, ସତ୍ୟମ ଟିଭି।